କେମିତି କ'ଣ ଥିଲା?
ହିରୋ ବାହାଘରକୁ ନେଇ ଆଗରୁ କଣ୍ଟ୍ରୋଭର୍ସିରେ ଥିଲେ, ଆଉ ମୋ କାହାଣୀରେ ବାହାଘର ଥିଲା, ଏତିକି ହିଁ କହିପାରିବି। ଦର୍ଶକମାନେ କ'ଣ ଭାବିଲେ ଏବଂ କେମିତି ଗୋଟେ ବ୍ୟବସ୍ଥା ହେଇଯାଇଥିଲା, ସେଭଳିଆ ଘଟଣା ଘଟିଯାଇଥିଲା, ବଟ୍ ସେଥିରେ ଆମର କିଛି ହାତ ନାହିଁ। ଗୋଟେ ଫଟୋ ଲିକ୍ ହେଇ ସେଇଟା ଦର୍ଶକମାନଙ୍କ ପାଖରେ ପହଞ୍ଚି ଯାଇଥିଲା। ଲଭ୍ ସବୁ ଜାଗାରେ ସମାନ, ଲଣ୍ଡନ ହଉ କି ଇଣ୍ଡିଆ ହଉ କିମ୍ବା ଓଡ଼ିଶା ହଉ, ପ୍ରେମ ସବୁବେଳେ ଶାଶ୍ୱତ ଆଉ ପ୍ରେମର ସବୁବେଳେ ଜୟ ହୁଏ।
କିନ୍ତୁ
ଗୋଟେ ବହୁତ ସୁନ୍ଦର ଲୁକ୍ର, ଗୋଟେ ବହୁତ ଭଲ କାହାଣୀକୁ ନେଇକି, ଗୋଟେ ଓରିଜିନାଲ୍ କାହାଣୀକୁ ନେଇକି ସିନେମାଟେ ପ୍ରସ୍ତୁତ ହେଇଛି, ଯେଉଁଟାକି ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା।
ଲଭ୍ ଇନ୍ ଲଣ୍ଡନରେ
ନା, ଓଡ଼ିଶା ଛାଡ଼ିନୁ, ଲଣ୍ଡନ ପହଞ୍ଚିଛୁ। ଓଡ଼ିଶାରେ ସବୁବେଳେ ଗୋଡ଼ ଅଛି, ଏଇଠୁ ବଢ଼ିଛୁ, ଏଇଠି ହିଁ ରହିବୁ ଏବଂ ଏଇ ଦର୍ଶକମାନଙ୍କ ପାଇଁ ଯାଇ ଲଣ୍ଡନରେ ପହଞ୍ଚିଛୁ। କିଛି ନୂଆ କରିବାର ସବୁବେଳେ ଚେଷ୍ଟା ଥାଏ, ଆଉ ଏଥର ନୂଆଟା ନିଶ୍ଚିତ ଭାବରେ ଲଣ୍ଡନ କୁହାଯାଇପାରେ। ବ୍ୟୟବହୁଳ ସିନେମା, ଏଇ ସିନେମାର ଯେଉଁ ଅବସ୍ଥା ମଧ୍ୟରେ ପ୍ରଯୋଜକମାନେ ସାହସ କରିଛନ୍ତି ଗୋଟେ ବ୍ୟୟବହୁଳ ସିନେମା ଦର୍ଶକଙ୍କୁ ଭେଟି ଦେବା ପାଇଁ। ତେଣୁ ଯେଉଁ ମୋର ଦୁଇ ଜଣ ପ୍ରଯୋଜକ ଅଛନ୍ତି, ଜେବି ଫିଲ୍ମସ୍ ଆଣ୍ଡ ଆମରା ଷ୍ଟୁଡ଼ିଓଜ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଭଳି ସାହସ କରିଛନ୍ତି ଏବଂ ଦର୍ଶକଙ୍କୁ ଯେମିତି ଦର୍ଶକ ମୋତେ ସବୁବେଳେ ଆଶୀର୍ବାଦ ଦେଇ ଆସିଛନ୍ତି ସବୁ ସିନେମା ମାଧ୍ୟମରେ, ସେମିତି ଏ ସିନେମାରେ ମଧ୍ୟ ଆଶୀର୍ବାଦ ଦେବେ ବୋଲି ମୁଁ ଆଶାବାଦୀ ଅଛି।
ଇଣ୍ଡିଆ ଭିତରେ କ'ଣ ଲଭ୍ ହେଇପାରିନଥାନ୍ତା, ଲଣ୍ଡନ ପଳେଇଲେ?
ଇଣ୍ଡିଆରେ ବହୁତ ଗୁଡ଼ା ଲଭ୍ କରେଇ ସାରିଲିଣି, ଏବେ ଟିକେ ବାହାର କଲେ।
ଲଣ୍ଡନ ଲଭ୍ଟା କେମିତି ଥିଲା? ଇଣ୍ଡିଆ ଲଭ୍ ଠୁ କେମିତି ଥିଲା ଲଣ୍ଡନ ଲଭ୍?
ଲଭ୍ ସବୁ ଜାଗାରେ ସମାନ, ଲଣ୍ଡନ ହଉ କି ଇଣ୍ଡିଆ ହଉ କିମ୍ବା ଓଡ଼ିଶା ହଉ, ପ୍ରେମ ସବୁବେଳେ ଶାଶ୍ୱତ ଆଉ ପ୍ରେମର ସବୁବେଳେ ଜୟ ହୁଏ।
କିନ୍ତୁ କ୍ଲାଇମେଟିକ୍ ଟିକେ ଚେଞ୍ଜ ହେଇଯାଏ ତ ସେଥିପାଇଁ କିଛି।
ନିଶ୍ଚିତ ଭାବରେ ଫଟୋଗ୍ରାଫିକାଲି ଗୋଟେ ଭଲ ଭିଜୁଆଲ୍ ଆମେ ଦେଖିବାକୁ ପାଉଛୁ ଆଣ୍ଡ ଓଡ଼ିଆ ସିନେମାକୁ ବିଭିନ୍ନ ଜାଗାରେ ପହଞ୍ଚେଇବା ଗୋଟେ ବଡ଼ କଥା। ଆମେ ଯେତେବେଳେ ଯାଇକି ଲଣ୍ଡନରେ ସୁଟ୍ କଲୁ, ସେଠି ବିଭିନ୍ନ ଦେଶର ସିନେମା, ବିଭିନ୍ନ ରାଜ୍ୟର, ମାନେ ଭାରତ ମଧ୍ୟରୁ ମଧ୍ୟ ବହୁତ ରାଜ୍ୟର, ଯେମିତି ଭୋଜପୁରୀ ସିନେମା ବି ହଉ, ହିନ୍ଦୀ ସିନେମା, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ ହେଲା ଏବଂ ସେମାନଙ୍କ ସହିତ ବାର୍ତ୍ତାଳାପ ହେଲା। ଗୋଟେ ପାକିସ୍ତାନୀ ସିନେମା ମଧ୍ୟ ସୁଟିଂ ଚାଲିଥିଲା। ଏମିତି ବିଭିନ୍ନ ଦେଶର ସିନେମା ପର୍ସନାଲିଟିମାନଙ୍କ ସହିତ ମିଶିବାର ଗୋଟେ ଚାନ୍ସ ମିଳିଲା ଆଣ୍ଡ ସେମାନଙ୍କୁ ବି ଜଣାପଡ଼ିଲା ଯେ ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ବି ଜଣାପଡ଼ିଲା। ସୋ ଏଇଟା ଗୋଟେ ଭାବର ଆଦାନ ପ୍ରଦାନ ଭଳିଆ ମଧ୍ୟ ହେଲା ଏବଂ ତା ସହିତ ଗୋଟେ ବହୁତ ସୁନ୍ଦର ଲୁକ୍ର, ଗୋଟେ ବହୁତ ଭଲ କାହାଣୀକୁ ନେଇକି, ଗୋଟେ ଓରିଜିନାଲ୍ କାହାଣୀକୁ ନେଇକି ସିନେମାଟେ ପ୍ରସ୍ତୁତ ହେଇଛି, ଯେଉଁଟାକି ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା।
ଲଭ୍ ଇନ୍ ଲଣ୍ଡନରେ ଗୋଟେ ବାହାଘର ସିନ୍ ଥିଲା, ଯେଉଁଥିପାଇଁ ହିରୋ କଣ୍ଟ୍ରୋଭର୍ସି ହେଇଯାଇଥିଲେ।
ଆଜ୍ଞା।
କ'ଣ ସେଇଟା ଥିଲା, କେମିତି କ'ଣ ଥିଲା?
ଆଜ୍ଞା, ହିରୋ ବାହାଘରକୁ ନେଇ ଆଗରୁ କଣ୍ଟ୍ରୋଭର୍ସିରେ ଥିଲେ, ଆଉ ମୋ କାହାଣୀରେ ବାହାଘର ଥିଲା, ଏତିକି ହିଁ କହିପାରିବି। ଦର୍ଶକମାନେ କ'ଣ ଭାବିଲେ ଏବଂ କେମିତି ଗୋଟେ ବ୍ୟବସ୍ଥା ହେଇଯାଇଥିଲା, ସେଭଳିଆ ଘଟଣା ଘଟିଯାଇଥିଲା, ବଟ୍ ସେଥିରେ ଆମର କିଛି ହାତ ନାହିଁ। ଗୋଟେ ଫଟୋ ଲିକ୍ ହେଇ ସେଇଟା ଦର୍ଶକମାନଙ୍କ ପାଖରେ ପହଞ୍ଚି ଯାଇଥିଲା ଏବଂ ସେଇଟାକୁ ନେଇ ଭାଇରାଲ୍ ହେଇଥିଲା। ପରେ ପରେ ସବୁ ଜଣା ପଡ଼ିଯାଇଥିଲା।